ଆଠଗଡ଼ ବ୍ଲକ ଅନ୍ତର୍ଗତ ବେଣ୍ଟପଦା ପଞ୍ଚାୟତ କୁଲାଗଡ଼ ଗ୍ରାମରେ 18 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆଠଗଡ଼ ବ୍ଲକ ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଗ୍ରାମରେ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବା ସହ ଗ୍ରାମକୁ ବିଶୋଧନ ମଧ୍ୟ କରାଯାଇଥିଲା। ସେହିପରି ଡାକ୍ତରୀ ଟିମ୍ ପଠାଯାଇ ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖ କରାଯାଇଛି।
ତେବେ ତମେ ଠିକ ସାଇରେ ରୁହ, 14 ଦିନ ଯାକେ ରହିକିନା କର। ନମସ୍କାର। ସବୁ ଯାକ କେୟାରରେ ଫୁଲ ରୁହ, ଯାହାର ଯାହା ଦରକାର ହବ। ମୋର ନାହିଁ ତ? ନମସ୍କାର। ଜର ଫର ନାହିଁ ତ?
ନାଇଁ।
ଆଉ ତୋର କାଶ ଥଣ୍ଡା ନାହିଁ ତ?
କି ନାଇଁ।
ପିଲାମାନଙ୍କ ଯତ୍ନ ନେଇଥବ, ଯାହା କିଛି ଦରକାର ହେଲେ ମତେ କହିବ, ବୁଝିପାରୁଛ? ତମେ ମୂଳରୁ ବ୍ୟସ୍ତ ହବାନି। ମୁଁ ଚାରିଆଡେ ଦେଖୁଛି, ସକାଳୁ ରାତି ଯାକ ଆମେ ବୁଲୁଛୁ, ଆମ ପିଲାମାନେ କୋଉଠି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ଜଣେଇବ।
ସୁବିଧା ତାଙ୍କ ପାଖେ ପହଞ୍ଚି ପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଠଗଡ଼ ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ସତ୍ୟପ୍ରିୟ ମହାନ୍ତି, ମହମ୍ମଦ ଖଲିଦ, ମୁରଲୀଧର ନାୟକ, ତୋଫାନି ସାମଲ, ବିଶ୍ୱଜିତ ରାଉତ ପ୍ରମୁଖ ଖାଦ୍ୟ ବଣ୍ଟନ କରିବା ସହିତ ବିଶୋଧନ କରିଥିଲେ। ଆଠଗଡ଼ରୁ ବବିତା ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।